ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଦେଖାଇ ଦିଅ ସଳଖ ବାଟ, ଚଳାଇ ନିଅ ଧରି ମୋ ହାତ। ତୁମ ପ୍ରଭୁ ମୁଁ ତ ଦାସ, ତୋ ଦାସାନୁ ଦାସର ଦାସ। ତୁମ ପ୍ରଭୁ ମୁଁ ତ ଦାସ, ତୋ ଦାସାନୁ ଦାସର ଦାସ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ।
ଭଗବାନ ଶିବ କହିଲେ, ଦେଖ ଭାଇ, ମୁଁ ଯେତେବେଳେ ବିଷ ଖାଇଲି, ସୃଷ୍ଟିକି ରକ୍ଷା କରିବା ପାଇଁ ବିଷ ଖାଇଲି, ତ ମୁଁ ଯେତେବେଳେ ପାଟିରେ ପୁରେଇଲି, ହଠାତ୍ ମୋ ମନ ଆସିଗଲା, ମୁଁ ଯଦି ଢୋକି ଦେବି ତ ବିଷଟା ହୃଦୟ ଭିତରୁ ଆଗେ ଆଟାକ୍ କରିବ, ହୃଦୟକୁ ଯିବ। ତ ହୃଦୟରେ ମୋର ଭଗବାନ ବସନ୍ତି, ମୋର ଭଗବାନ ବସନ୍ତି, ମୋ ପ୍ରଭୁ ବସନ୍ତି। ଭଗବାନ ଶିବ କହୁଛନ୍ତି, ମୋ ହୃଦୟରେ ମୋ ଭଗବାନ ବସନ୍ତି। ମୁଁ ପିଇଦେବି, ମୋ ଭଗବାନର ବିଷ ଲାଗିଯିବ, କଷ୍ଟ ହବନି ତାକୁ? ମୁଁ କେମିତି ପ୍ରଭୁଙ୍କ ଉପରେ ବିଷ ପକେଇବି? ମୋ ହୃଦୟ ଉପରେ ଭଗବାନ ଅଛନ୍ତି, ତା ଉପରେ ବିଷ କେମିତି ଢାଳିବି? ତେଣୁ ମୁଁ ସାଙ୍ଗେ ସାଙ୍ଗେ ମନସ୍ଥ କଲି, ନା ମୁଁ କଣ୍ଠରେ ରଖିଦେବି, ମୋ ଭଗବାନଙ୍କୁ କଷ୍ଟ ହବ। ଭାଇ, କିତନା ଭୋଲାପନ ଦେଖ। କହିଲେ, ହେ ଭଗବାନ, ଠିକ ଅଛି, ଆପଣ ଯାହା ତ କଲେ ଠିକ, ବିଷ ଗିଳିଲେନି, ବିଷକୁ ତଣ୍ଟିରେ ରଖିଦେଲେ। ଆଚ୍ଛା, ଇଏ ଅର୍ଦ୍ଧଚନ୍ଦ୍ର କାହିଁ ରଖିଛନ୍ତି? ଚନ୍ଦ୍ର ଭଗବାନ ଲଗାନ୍ତି, ପୁରା ଚନ୍ଦ୍ର ନୁହଁ, ପୂର୍ଣ୍ଣ ଚନ୍ଦ୍ର ଲଗାନ୍ତିନି, ଅର୍ଦ୍ଧଚନ୍ଦ୍ର। ମାନେ ଶିବ ରାତ୍ରିରେ ଅନେକ ଲୋକ ଉପବାସ କରିଛନ୍ତି, ଅନେକ ଲୋକ ବ୍ରତ କରିଛନ୍ତି। ଯୋଉମାନେ ଶିବ ଭକ୍ତ, ମୁଁ ତାଙ୍କୁ ନିବେଦନ ଏତିକି ଯେ ଶିବ ପରି ଭୋଲାପନ ହୁଅ। ତ ଭଗବାନ ଭୋଲେନାଥଙ୍କୁ ପଚରାଗଲା, ପ୍ରଭୁ, ଆପଣ ଇଏ ଅର୍ଦ୍ଧଚନ୍ଦ୍ର କାହିଁ ରଖିଛନ୍ତି? ଚନ୍ଦ୍ର ତ ନୁହଁ, ଅର୍ଦ୍ଧଚନ୍ଦ୍ର କାହିଁ ମୁଣ୍ଡରେ ରଖିଛନ୍ତି? ଭଗବାନ ଶିବ କହିଲେ, ଭାଇ ଦେଖ, ସତ୍ୟ ଘଟଣା କଣ ନା, ସତ୍ୟ ହଉଛି ଏହା, ଯୋଉ ଲଗେଇଛି ଚନ୍ଦ୍ରଟା କଣ? ଚନ୍ଦ୍ର ଲଗେଇଛି ନା, ମୋ ଭଗବାନଙ୍କ ନାଁ ତା ଦେହରେ ଅଛି। ମୁଁ ପୁରା ଚନ୍ଦ୍ର ଲଗେଇଲେ ଚନ୍ଦ୍ର ରୂପ ଆସିବ। ତେଣୁ ଶ୍ରୀ ରାମଚନ୍ଦ୍ର, ଶ୍ରୀ କୃଷ୍ଣ ଚନ୍ଦ୍ର। ଭିତରକୁ ଟିକେ ଯାଅ। ଅନେକ ବ୍ୟକ୍ତିଙ୍କ ପଚାର, ଶିବ କାହିଁ ଚନ୍ଦ୍ର ଲଗେଇଲେ? ଥଣ୍ଡା ହବ। ଥଣ୍ଡା, ପୁରା ଚନ୍ଦ୍ର ଲଗେଇଲେନି? କହିଲେ, ପୁରା ଚନ୍ଦ୍ର ଲଗେଇଲେ ଲୋକ କେବେ ଚନ୍ଦ୍ରକୁ ପ୍ରଣାମ କରିବେ, ଚନ୍ଦ୍ରକୁ ମାନ୍ୟତା ଦେବେ, ଚନ୍ଦ୍ର କଥା ବୁଝିବ ମଧ୍ୟ ଭଗବାନ ଥଣ୍ଡା ପାଇଁ ଚନ୍ଦ୍ରକୁ ଲଗେଇଛନ୍ତି। ନାଇଁ, ମୋ ପ୍ରଭୁର ନାମ ସେଥିରେ ଯୋଡ଼ା ହେଇଛି ସବୁବେଳେ, କୃଷ୍ଣଚନ୍ଦ୍ର, ରାମଚନ୍ଦ୍ର। ତ ସେଥିପାଇଁ ମୁଁ ଜାଣିକିରି ଏ ଚନ୍ଦ୍ର ଲଗେଇଲି। ଆଉ ଭଗବାନ ଏକଥା ତ ଭଲ କି ଜାଣ, ରାମ ଯାହାର ଈଶ୍ୱର ରାମେଶ୍ୱର, ରାମଙ୍କର ଯିଏ ଈଶ୍ୱର ସିଏ ହେଲା ରାମେଶ୍ୱର। ତେଣୁ ଭଗବାନ ଇତନା ଭୋଲାପନ। ତେଣୁ ମାନ୍ୟବର, ଏଇ ଉପବାସର ଅର୍ଥ ବୁଝ ଭାଇ। ଉପ ଅର୍ଥ ନିକଟ, ବାସ ଅର୍ଥ ରହିବା, ବାସ କରିବା। ଉପ ଅର୍ଥ ନିକଟ, ବାସ ଅର୍ଥ ବାସ କରିବା। ନିକଟରେ ବାସ କରିବା ହେଲା ଉପବାସ। ଆଜି ଶିବରାତ୍ରି, ମୁଁ ଦିନ ସାରା ଉପବାସ କରିବି, ରାତିରେ ଭଗବାନଙ୍କ ଦୀପ ଉଠିବ, ମୁଁ ଭିଡିଓ ତିନିଟା ପକେଇ ଦେଖିବି କେସେ। ଇଏ ଉପବାସ ନୁହଁ। ମୁଁ ଦିନ ସାରା ନମ ଶିବାୟ ନମ ଶିବାୟ କହିବି, କାର୍ଯ୍ୟ ଅଲଗା କରିବି, ଇଏ ଶିବଭକ୍ତ ନୁହଁ। ଶିବ ତ ଭୋଲାପନ ରଖ। ଏଠି ସତ୍ସଙ୍ଗ ଆସୁ ଆମେ କିଛି ଲୋକ, ଧନ୍ୟବାଦ, ଠିକ, ଆଚ୍ଛା ହେ, ଉଷା କରି ଆସ, ଠିକ। ତ ଶିବ ପରି ଆଜି ଆସ, ଶିବ ପରି ଭୋଲାପନ ହୁଅ। ଏକ ଦଫା ଶିବ ପାର୍ବତୀ ବୁଲି ବାହାରିଲେ। ଗଲା ବେଳୁ କିଛି ବାଟ ଯାଉଛନ୍ତି, ହଠାତ୍ ଶିବ ଠିଆ ହେଇଗଲେ। କହିଲେ, ପାର୍ବତୀ, ଟିକେ ରହିଯାଅ। କହିଲେ, ଟିକେ ତ୍ରିଶୂଳ ଧର। ପାର୍ବତୀ ତ୍ରିଶୂଳ ଧରିଲେ। କହିଲେ, କମଣ୍ଡଳୁ ଧର। କମଣ୍ଡଳୁ ଧରିଲେ। ପାର୍ବତୀ କହିଲେ, କଣ କାମ ଅଛି କିଛି? କହିଲେ, ତମେ ଧର, ତ୍ରିଶୂଳ ଧର, କମଣ୍ଡଳ ଧର, ମୁଁ ଟିକେ ଆସିବୁ। ତ ଗଲେ, ଆଗରେ ବାଲିରେ ଗଡ଼ିଲେ, ବାଲିରେ ଜୋର ଗଡ଼ିଲେ, ନିଜ ଦେହରେ ବାଲି ସବୁ ବୋଳି ହେଇଗଲେ ଏବଂ କିଛି ବାଲିକି ଆଣି କମଣ୍ଡଳରେ ପୁରେଇ ଦେଲେ। କିଛି ସମୟ ବସିଗଲେ ସେଠି। କହିଲେ, ପାର୍ବତୀ, ତମେ ବି ଟିକେ बैठ ଯାଅ, ଭଲ ଲାଗିବ। କହିଲେ, ପ୍ରଭୁ, ଆପଣଙ୍କର ଏ ଅବସ୍ଥା ଏଭଳି, ଏଠି କଣ ଅଛି ମୁଁ ଜାଣିନି, ଆପଣ ଏମିତି କାହିଁ ହଉଛନ୍ତି? କହିଲେ, ଦେଖ ପାର୍ବତୀ, 1000 ବର୍ଷ ପୂର୍ବେ, ଧ୍ୟାନ ଦେନା, 1000 ବର୍ଷ ପୂର୍ବେ ଏ ଜାଗାରେ ସତ୍ସଙ୍ଗ ହେଇଥିଲା। କାରଣ ଭଗବାନ ଶିବ ଭୋଲେନାଥ ସେ ପ୍ରଭୁଙ୍କର ପରମ ଭକ୍ତ। ଆଉ ଭଗବାନ ଶିବ ମଧ୍ୟ ଗୋଟିଏ ବର ମାଗିଥିଲେ, ମୁଁ ଥରେ କହିଛି ନା, ଯେ ମତେ ସତ୍ସଙ୍ଗ ମିଳୁ। କହିଲେ, ମୋ ଭଗବାନ, ମୋ ପ୍ରଭୁର କଥା ହେଇଥିଲା ଏଠି 1000 ବର୍ଷ ପୂର୍ବେ। 1000 ବର୍ଷ ପୂର୍ବେ ଏଠି ସତ୍ସଙ୍ଗ ହେଇଥିଲା ଆଉ ସତ୍ସଙ୍ଗ ହଉଥିଲା, ଅନେକ ମହାତ୍ମା ବସୁଥିଲେ, ମୋ ପ୍ରଭୁର କଥା ଚାଲେ ଏଠି। ଆଉ ଯୋଉ ଜାଗାରେ ପ୍ରଭୁର କଥା ଚାଲେ, ସେଠି ସବୁ ବ୍ୟଥା ପଳାଏ ଆଉ ସେଇଟା ହରିମୟ ହେଇଯାଏ। କହିଲେ, କଣ ଆମ କୈଳାସଠୁ ମଧ୍ୟ ବହୁତ ପାୱାରଫୁଲ? କହିଲେ, ହଁ, ଆମ କୈଳାସଠୁ ମଧ୍ୟ ବହୁତ ପାୱାରଫୁଲ ଯୋଉଠି ସତ୍ସଙ୍ଗ ହଉଛି। ତ ଆନନ୍ଦ ରହିଲେ, ଥୋଡ଼ା ବାଲି ଭରିଲେ, ଚାଲିଲେ, ବୁଲାବୁଲି କଲେ, କିଛି ବାଟ ଗଲେ, ବହୁତ ବାଟ ପଳେଇଲେ, ଅନ୍ୟାନ୍ୟ କାର୍ଯ୍ୟ ଦେଖିଲେ, ବିଭିନ୍ନ ଚିନ୍ତା କଲେ, ଭକ୍ତଙ୍କ କଥା ବୁଝିଲେ, ପୁଣି ଚାଲିଛନ୍ତି। କିଛି ବାଟ ଗଲା ପରେ କହିଲେ, ପାର୍ବତୀ, ରହିଯାଅ। ପାର୍ବତୀ କହିଲେ, ଫେର କଣ ହେଲା? କହିଲା, ଟିକେ ତ୍ରିଶୂଳ ଧର, ଟିକେ କମଣ୍ଡଳୁ ଧର। କହିଲେ, କାହିଁକି? କହିଲେ, ଟିକେ ରୁହ, ବସିଯାଅ ଏଠି। ବସିଗଲେ, ଆଖି ବନ୍ଦ କରି ବସିଗଲେ ଟିକେ। ମାତା ପାର୍ବତୀ କହିଲେ, ଭୋଲେନାଥ, ପୁଣି ଏଠି କାହିଁ ବସିଲେ? ଏଠି ସତ୍ସଙ୍ଗ ହେଇଥିଲା କି? କହିଲେ, ନାଇଁ, ଆଗକୁ 500 ବର୍ଷ ପରେ, ଆଗକୁ 500 ବର୍ଷ ପରେ ଏଠି ସତ୍ସଙ୍ଗ ହବାର ଅଛି। ଆଗକୁ 500 ବର୍ଷ ପରେ ଏଠି ସତ୍ସଙ୍ଗ ହବାର ଅଛି। ମାନ୍ୟବର, ଭଗବାନ कितना ଭୋଲେନାଥ କହିଲ, ଶିବ कितना ଭୋଲେ ଯେ ମୋ ପ୍ରଭୁର କଥା ହବାକୁ ଅଛି 500 ବର୍ଷ ପରେ, ତ ଏଇଠି ବସିଯାଅ। ମାନ୍ୟବର, ଭଗବାନଙ୍କ ସେ कितना बड़ा ଭୋଲାପନ। ତେଣୁ ଯୋଉମାନେ ଶିବ ଭକ୍ତ ବୋଲି ବୋଲାନ୍ତି, ମୁଁ ସବୁବେଳେ କହେ, ଯଦି ତମେ ଶିବ ଭକ୍ତ କହୁଛ, ଯଦି ଭୋଲେନାଥଙ୍କ ଭକ୍ତ କହୁଛ, ତ ଭଗବାନ ଭୋଲେ ପରି ଭୋଲାପନ ହେଇଯାଅ, ତ ତମର ଶିବ ଭକ୍ତ ହବା ସାର୍ଥକ ହେଇଯିବ। ତେଣୁ ଭାଇ, ଆଜି ଏଠି ଆମେ ବସୁ, କିଏ କହିବ ଯେ 500 ବର୍ଷ ପୂର୍ବେ ଏଠି ଶିବ ନ ବସିଥିବେ?
हे भक्त वत्सल दया के सागर, नमामि शंकर, नमामि शंकर। कैलासवासी देव शिरोमणि, नमामि शंकर, नमामि शंकर।
ଭାଇ, इतना ଭୋଲାପନ ଭୋଲେନାଥ ଶିବ, ସେଥିପାଇଁ ସେ ନିଜେ ହିଁ ଭଗବାନଙ୍କୁ ବର ମାଗିଥିଲେ। ମୁଁ କହିଲି,
ବାର ବାର ବର ମାଗୁ,
ବାରମ୍ବାର ବର ମାଗିଥିଲେ।
ବାର ବାର ବର ମାଗୁ, ହରଷି ଦେହି ଶ୍ରୀରଙ୍ଗ, ପଦ ସରୋଜ ପାଇଲି, ଭଗତି ସଦା ସତସଙ୍ଗ, ଭଗତି ସଦା ସତସଙ୍ଗ।
ଭାଇ, ଭଗବାନ ଶିବ इतना ଭୋଲାପନ, ସେ ଭଗବାନଙ୍କୁ ବର ମାଗନ୍ତି, ହେ ଭୋଲେନାଥ, ଭଗବାନ ଭୋଲେନାଥ ଭଗବାନଙ୍କୁ ବର ମାଗନ୍ତି, ହେ ପ୍ରଭୁ, ହେ ହରି, ମତେ ଶ୍ରୀରଙ୍ଗ ରୂପ ଦବ। ଏ ଇଆଡ ସିଆଡ ରଙ୍ଗ ନାହିଁ, ଶ୍ରୀରଙ୍ଗ। ପୁଣି ଶ୍ରୀରଙ୍ଗ ରୂପରେ କଣ ଦବ ନା ମତେ ଗୋଟେ ଜିନିଷ ବର ଦବ। କହିଲେ ଭୋଲେନାଥ, ଆପଣଙ୍କର ତ କିଛି ଅଭାବ ନାହିଁ। କହିଲେ ମତେ ଗୋଟେ ଜିନିଷ ଦରକାର, ସବୁବେଳେ ପ୍ରଭୁ ଆପଣଙ୍କ କଥା ହେଇଥିବ, ସତ୍ସଙ୍ଗ ମିଳୁଥିବ। ତେଣୁ ଯୋଉମାନେ ଶିବ ଭକ୍ତ ଭାଇ, ଶିବ ପରି ଭୋଲାପନ ହେଇଯାଅ। ଆଜି ଅନେକ ଲୋକ ଶିବ ଭକ୍ତ ମଧ୍ୟ ଆସୁଛନ୍ତି ମତେ ବାରମ୍ବାର। ମୁଁ ପୁଣି କହୁଛି ନା ଆଜ୍ଞା, ଆଜି ଶିବଙ୍କ କଥା କହ। ମୁଁ ନାଇଁ, ଆଜି ଶିବ କଥା କହିବା ନାହିଁ, କାଲି ରାମ କଥା କହିବା ନାହିଁ। ଯୋଇ ରାମ ଓଇ କୃଷ୍ଣ ଓଇ ଶିବ ସବୁ ଠିକ, ପରନ୍ତୁ ତମ ମନରେ ଯଦି ଅଛି ମୁଁ ଶିବ ଭକ୍ତ, ତ ଶିବ ପରି ଭୋଲାପନ ହୋଇଯାଅ। ଶିବ ହଉଛି ବୈରାଗୀ ଏବଂ ଭକ୍ତବତ୍ସଲ।
हे भक्तवत्सल दया के सागर, नमामि शंकर, नमामि शंकर।
ଦୟାର ସାଗର ସେ, ଇତନା ଭୋଲାପନ, କିଛି ବିଚାର କରିବ ଲେ ଲୋ। ଥରେ ଗୋଟେ ଚୋର ଗଲା ଚୋରି କରିବା ପାଇଁ। ତ ଚୋରି କରିବ କେମିତି ନା ଅନ୍ୟ ବାରରେ ପଶିବ, ଅନ୍ୟ ଜଣଙ୍କ ଘରେ ପଶିବ। ତ ଦେଖିଲେ ପାଚିରି ଉଚ୍ଚ, ତ ଗୋଟେ ଗଛ ଉପରେ ଚଢିଗଲେ। ଗଛ ଉପରେ ଚଢିକି ଡେଇଁବାକୁ ଯାଉଛନ୍ତି, ହଠାତ୍ ଶିବ ପ୍ରକଟ ହେଇଗଲେ। ଚୋର ଡରିଗଲା, କହିଲେ କଣ ଦରକାର କିରେ? ଚୋର କହିଲେ ଆଜ୍ଞା ନା ହଁ ଭାଇ, କାରଣ ହଉଛି ଯୋଉ ବ୍ୟକ୍ତି ଚୋର ଚଢିଲା ଗଛରେ, ସେଟା ବେଲ ଗଛ ଥିଲା, ସେଦିନ ଶିବରାତ୍ରି ହେଇଥାଏ। ତ ଯେତେବେଳେ ଚଢିଗଲା ଗଛରେ, ଉପରେ ଯୋଉ ଗଛରେ କାକର ଥିଲା, ଦେଖିବା ଆଜି କୁହୁଡ଼ି ଥିବ, ବହୁତ ଥିବ, ସେ କୁହୁଡ଼ି ପାଣି ଗୁରା ପଡିଲା ତଳେ। ତଳେ ଦୈବାତ ଶିବଲିଙ୍ଗ ଅଛି, କୋଉ କାଳରୁ ଅଛି, ତ କାକର ବୁନ୍ଦୁ ଗୁରା ପଡିଲା ତଳେ। ଯେତେବେଳେ ଗଛ ଉପରେ ଚୋର ଚଢିଗଲା, ଛିଣ୍ଡି ମଧ୍ୟ ଦି ଚାରିଟା ବେଲପତ୍ର ତାପରେ ପଡିଗଲା। ତ ଶିବ ଭାବିଲେ, ଇତନା ଭୋଲାପନ, ଇତନା ଭୋଲେ, ସେ ଭାବିଲେ ଆଚ୍ଛା, ମତେ ଶିବରାତ୍ରିରେ ଆଜି ପ୍ରଥମ 4ଟା ରାତିରୁ ଜଳ ଦେଲା ଏବଂ ବେଲପତ୍ର ଦେଲା। କହିଲା କ୍ୟା କଣ ମାଗୁଛି ମାଗ, ତଥାସ୍ତୁ ବର ଦେଇଦେବି। ଇତନା ଭୋଲାପନ। ତେଣୁ ଭାଇ, ଯଦି ଆମେ ଶିବ ଭକ୍ତ କହୁଛୁ, କପଟ ମତ ଛୋଡ଼ ଦो କପଟ। ଇଏ ସତ୍ୟ ତ, ଇଏ ତ ଆମର ତ କୃଷ୍ଣ ଭକ୍ତ, ଏ ତ ମହାକପଟିଆ ଲୋକ ଅଛନ୍ତି ଏଠି, କହିଲେ ନ ସରେ। ହଁ ଭାଇ, ଇଏ ବି କହେ ନା ଭଗବାନ କୃଷ୍ଣ ଭକ୍ତ ଯୋଉମାନେ, ଚିନ୍ତା କରନା, ସେ ସବୁ ନିଜେ କରିଥିଲା, ପ୍ରତ୍ୟେକ ବିପଦକୁ ନିଜେ ସାମ୍ନା କରିଥିଲା। ଆଜି ରାମ ଭକ୍ତ ମର୍ଯ୍ୟାଦାରେ ତ ଇତନା ଭୋଲାପନ। ତେଣୁ ଶିବ ଭକ୍ତ ତ ଭୋଲାପନ ହୁଏ ନା। ଦେଖ ନା, କାକର ପଡିଗଲା, ସିଏ ବି ପକେଇନି, ବେଲପତ୍ର ପଡିଗଲା, ସିଏ ବି ପକେଇ ନାହିଁ ବରଦ। ଇତନା ଭୋଲାପନ।
हे भक्तवत्सल दया के सागर, नमामि शंकर, नमामि शंकर। भक्तवत्सल दया के सागर, नमामि शंकर, भक्तवत्सल दया के सागर, नमामि शंकर, नमामि शंकर।
ନମାମି ଶଙ୍କର, ନମାମି ଶଙ୍କର। ये भक्त वत्सल दया के सागर, ये भक्त वत्सल दया के सागर, नमामि शंकर, नमामि शंकर।
ତେଣୁ ଭାଇ, ଇତନା ଭୋଲାପନ, ମୁଁ ଗତ ରବିବାର ବି କହିଥିଲି ବୋଧେ, ଭଗବାନ ଶିବଙ୍କ ପାଖରେ 1 କରୋଡ଼ ମନ୍ତ୍ର ଥିଲା। ଚାଲ, ଆଜି ତ ଭଗବାନ ଶିବ ପୁରାଣ ଥୋଡ଼ା ପଳେଇଲାଣି। 1 କୋଟି ମନ୍ତ୍ର ଭଗବାନ ଶିବଙ୍କ ପାଖରେ ଥିଲା, ଯାହା ପ୍ରଥମେ ଭଗବାନ ଶଙ୍କର ହିଁ ଦେଇଥିଲେ। ଭଗବାନ ପାଖରେ 1 କୋଟି ଶ୍ରୀରାମ ଶ୍ଲୋକ ଥିଲା, ଯାହାକୁ ରାମାୟଣ କୁହାଯାଏ। ଭଗବାନ ଶଙ୍କର ପାଖରେ 1 କୋଟି ଶ୍ଲୋକ ଥିଲା ରାମାୟଣ, ଯାହାକୁ ଦେବତାମାନେ କହିଲେ ଆମକୁ ଦିଅନ୍ତୁ। ଦାନବମାନେ କହିଲେ, ଭୋଲେନାଥ, ଆପଣ ତ ଆମର ପରମ ଭକ୍ତ, ଆମର ସବୁ ଠାକୁର, ଆପଣ ପରମ ଦୟାଳୁ, ହେ ଭକ୍ତ ବତ୍ସଲ, ଆମକୁ ବି ଦିଅନ୍ତୁ। ମାନବମାନେ ମଧ୍ୟ କହିଲେ, ହେ ଭୋଲେନାଥ, ନା ଆମେ ତ ଦେବତା ହେଇପାରିଲୁନୁ କି ନା ଦାନବ ହେଇପାରିଲୁନୁ, ଆପଣଙ୍କ ବରଦାନ ଆମେ ତ କୃପୟା ଆମକୁ ତାକୁ ଦିଅ। ଭୋଲେନାଥ ଭାଇ ଭୋଲାପନ ପୁଣି ମୂଳକୁ ନେଇ ଆଇଲି, ଯଦି ଶିବ ଭକ୍ତ ହେଇତ ଶିବ ଭଳି ଭୋଲାପନ ହେଇଯାଏ। ତ ଶିବ ଭଗବାନ 1 କୋଟି ଯୋଉ ଶ୍ଲୋକ ଅଛି ତାକୁ ତିନି ଭାଗ କରିଦେଲେ, 33,33,333, 33,33,333। ଏଥର ଦେବତା ମାନେ ଖୁସ। ଦେବତା କହିଲେ, ଆଜ୍ଞା ଆମେ ଖୁସ। ଦାନବ ତମେ ଖୁସ? କହିଲେ ଆମେ ଖୁସ। ମାନବ ତମେ ଖୁସ? କହିଲେ ଆଜ୍ଞା। କହିଲେ, ମୋ ପାଖରେ ଆଉ ଗୋଟିଏ ଶ୍ଲୋକ ରହିଲା ରେ, କାରଣ 33,33,333 ତମେ ନେଇଗଲ, ଆଉ ମାତ୍ର ଏକ ରହିଲା। ତା ଭିତରେ ଦେବତା ମାନେ ବହୁତ ଚାଲାକ, କହିଲେ, ଭୋଲେନାଥ, ସେ ଯୋଉ ଏକ ଶ୍ଲୋକ କେତେ ଅକ୍ଷର?
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ।